ପିଲାମାନେ ଦେଖନ୍ତୁ, ଦିଆଯାଇଛି ପାଞ୍ଚଟା କଞ୍ଜୁକେଟିଭ୍ ଇଭିନ୍ ନମ୍ବର ଦିଆଯାଇଛି, ତାର ମିଶାଣ ଫଳ ଦିଆଯାଇଛି କେତେ? 130। ତାର ଗୋଟା ଦେଇଛି A B C D E। ଦେଖନ୍ତୁ, ଇଏ ପାଞ୍ଚଟା ଇଭିନ୍ ନମ୍ବରର ମିଶାଣ ଫଳ ଦେଇଛି 130 ଦେଇଛି। ତାହେଲେ କହିଛି ଏ ଆଉ ଇର ଗୁଣଫଳ କେତେ ବୋଲି କହିଛି, ପ୍ରଡ଼କ୍ଟ କେତେ। ତାକୁ କ'ଣ କରିବେ, କେମିତି ବାହାର କରିବେ? ଏ ମିଡ଼ିଲ୍ ନମ୍ବରଟା ବାହାର କରିବାକୁ ହେଲେ ମିଡ଼ିଲ୍ ନମ୍ବରର ସୂତ୍ର ହେଉଛି ଯାହା ଥିବ sum by count। Count ମାନେ ଯେତିକିଟା ନମ୍ବର ଅଛି। ତାହେଲେ ମିଡ଼ିଲ୍ ନମ୍ବର ବାହାରିବ ସମାନେ, ଦେଖନ୍ତୁ, 130, 130 ବାଇ ପାଞ୍ଚଟା ନମ୍ବର ଅଛି, 130 ବାଇ 5 କଟିଗଲେ କେତେ ହେଲା? 26 ହେଇଗଲା। ଯଦି ମିଡ଼ିଲ୍ ନମ୍ବର 26 ହେଲା, 26 ପୂର୍ବରୁ ହେଲା କେତେ? 24, ତାପରେ 22, ଏକରେ ହେଇଗଲା 28 ଆଉ 30। ତାହେଲେ A B C D E। ବର୍ତ୍ତମାନ ସେ କହିଛି ଏ ଆଉ ସି ଇର ଗୁଣଫଳ, ଏର ହେଲା 22, ଇ ହେଲା 30, 22 ଇଣ୍ଟୁ 30 ହେଲା 660। ବର୍ତ୍ତମାନ ଏ ଆଉ ଇର ପ୍ରଡ଼କ୍ଟ ହେଉଛି 660। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍।